ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ହେଡଲାଇନ୍ସ। ଭୁବନେଶ୍ୱର ଏସ୍ପ୍ଲାନେଡ୍ରେ ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ଘଟଣା, ସାମ୍ବାଦିକଙ୍କ ଧାରଣା, ଦୁଇ ଅଭିଯୁକ୍ତ ଗିରଫ। ବ୍ରହ୍ମପୁର, ରାୟଗଡ଼ା, ଭଦ୍ରକରେ ତେଜିଲା କାର୍ଯ୍ୟାନୁଷ୍ଠାନ ଦାବି। ନୂଆବର୍ଷରୁ କଂଗ୍ରେସର ନୂଆ ଯୋଜନା, କେନ୍ଦ୍ର ବିରୋଧରେ ଗାଁ ଗାଁରେ କ୍ୟାମ୍ପ କରିବ ଦଳ। ଧର୍ମ ଆଧାରରେ ରାଜନୀତି ଏବଂ ଅର୍ଥନୈତିକ ସଙ୍କଟ ପ୍ରତିବାଦରେ ଆନ୍ଦୋଳନ। ଶୀତରେ ଥରୁଛି ସାରା ରାଜ୍ୟ। କନ୍ଧମାଳ ଦାରିଙ୍ଗବାଡ଼ି ଓ କେନ୍ଦୁଝର ଯୋଡ଼ାରେ ତୁଷାରପାତ। ସେପଟେ ପାଣିପାଗ ବିଭାଗର 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଆଉ 2 ଦିନ ଶୀତ। ବାଲେଶ୍ୱରରେ ଭୁଶୁଡ଼ିଲା ଶୋଭାରାମପୁର ନିର୍ମାଣାଧୀନ ରେଳ ଓଭରବ୍ରିଜ୍। ରେଳଧାରଣା ଉପରେ ପଡ଼ି ରହିଛି ବଡ଼ ବଡ଼ ସ୍ଲାବ୍। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ, ଯାତ୍ରୀ ହଟହଟା। ଝାଡ଼ଖଣ୍ଡରେ ନୂଆ ସରକାର, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହେମନ୍ତ ସୋରେନ। ରାଞ୍ଚିର ମୋହରାବାଦ ମଇଦାନରେ ବିରୋଧୀ ମେଳି, ରାହୁଲ, ମମତା, ଷ୍ଟାଲିନ ଓ ଶରଦ ପାୱାର ସାମିଲ। ଏବଂ ଅମିତାଭ ବଚ୍ଚନଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର, ରାଷ୍ଟ୍ରପତି ଭବନରେ ଦିଆଗଲା ସମ୍ମାନ। ବିଗ୍ ବିଙ୍କୁ ମିଳିଲା ସିନେ ଜଗତର ସର୍ବୋଚ୍ଚ ପୁରସ୍କାର। ସାମ୍ବାଦିକଙ୍କ ସୁରକ୍ଷା ଆଇନ ପ୍ରଣୟନ ନେଇ ତେଜିଲା ଜୋରଦାର ବିରୋଧ। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରତିନିଧି ସ୍ୱାତି ଜେନାଙ୍କୁ ଏସ୍ପ୍ଲାନେଡ୍ ସପିଂ ମଲ୍ର ଗୁଣ୍ଡାମାନେ ଆକ୍ରମଣ ଘଟଣାରେ ସବୁଠି ବିରୋଧ ଦେଖାଦେଇଛି। ସପିଂ ମଲ୍ ସମ୍ମୁଖରେ ସମସ୍ତ ସାମ୍ବାଦିକମାନେ ଆକ୍ରମଣକାରୀ ଓ ମାଲିକଙ୍କ ଗିରଫ ଦାବିରେ ଅଡ଼ି ବସିଥିଲେ। କମିଶନରେଟ୍ ପୋଲିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମାନବାଧିକାର କର୍ମୀ।
ଦୁର୍ନୀତିର ଖୁଲାସା ହେଲେ ମାଡ଼ ଖାଉଛନ୍ତି ସାମ୍ବାଦିକ। ଖବର ପ୍ରସାରଣ କଲେ ଗଣମାଧ୍ୟମ ଉପରେ କରାଯାଉଛି ଅତ୍ୟାଚାର। ଆଉ କେତେ ଦିନ ଏଭଳି ଗୁଣ୍ଡା ଦାଦାଗିରିଙ୍କ ମାଡ଼ରେ ଲହୁଲୁହାଣ ହେବ ଚତୁର୍ଥ ସ୍ତମ୍ଭ? ଏ ପ୍ରଶ୍ନ ଏବେ ଜନସାଧାରଣଙ୍କ ଠାରୁ ଆରମ୍ଭ କରି ସବୁ ମହଲରେ ଉଠିଛି। ବେଆଇନ ପାର୍କିଂ ଫି ଆଦାୟ କରୁଥିବା ଏସ୍ପ୍ଲାନେଡ୍ ମଲ୍ର ଗୁଣ୍ଡାଗର୍ଦ୍ଦି ସବୁ ସୀମା ଟପିଛି। ଖବର ସଂଗ୍ରହ କରିବାକୁ ଯାଉଥିବା ଜଣେ ସାମ୍ବାଦିକା ସ୍ୱାତି ଜେନାଙ୍କୁ ଆକ୍ରମଣ କରିଥିଲେ ମଲ୍ର କିଛି କର୍ମଚାରୀ। ଆଉ ସ୍ୱାତିଙ୍କୁ ନ୍ୟାୟ ଦାବିରେ ମଲ୍ ଆଗରେ ଏକାଠି ହୋଇଥିଲେ ଅନେକ ଗଣମାଧ୍ୟମ ପ୍ରତିନିଧି। ପରେ ଅଭିଯୋଗ ଆଧାରରେ କମିଶନରେଟ୍ ପୋଲିସ କାର୍ଯ୍ୟରତ ଦୁଇ ଜଣ କର୍ମଚାରୀଙ୍କୁ ଗିରଫ କରିଛି।
ପ୍ରତିଟି ଗଣମାଧ୍ୟମର ପ୍ରତିନିଧିଙ୍କୁ ରାଜ୍ୟର କୋଣ ଅନୁକୋଣରେ ଏଭଳି ଭାବରେ ଆକ୍ରମଣ ହେଉଛି, ଯାହାକୁ ନେଇକି ଆମେ ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ, ରାଜରାସ୍ତାକୁ ଆସୁଛୁ, ମେମୋରାଣ୍ଡମ୍ ଦେଉଛୁ, କିନ୍ତୁ କିଛି ଲାଭ ନାହିଁ। ଏବେ ଆମେ ସିଧାସଳଖ ସରକାରଙ୍କ ପାଖରେ ଦାବି କରୁଛୁ କି ସାମ୍ବାଦିକଙ୍କ ପାଇଁ ସୁରକ୍ଷା ଆଇନ ନିଶ୍ଚିତ ଭାବରେ ଆଣନ୍ତୁ, ତୁରନ୍ତ ଆଣନ୍ତୁ।
ରାଜଧାନୀରେ ଯଦି ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି, ସାରା ଓଡ଼ିଶାରେ ସାମ୍ବାଦିକମାନଙ୍କର କ'ଣ ସ୍ଥିତି ତା ଏଇଥିରୁ ଅନୁମେୟ। ତେଣୁ ଏଇ ଯେଉଁ ଘଟଣା ଆଜି ଘଟିଲା ଭୁବନେଶ୍ୱରରେ, ଜଣେ ମହିଳା ସାମ୍ବାଦିକ ମଧ୍ୟ ସୁରକ୍ଷା ପାଇଲେ ନାହିଁ, ତାହା ଆମ ଓଡ଼ିଶାର ସବୁ ସାମ୍ବାଦିକମାନଙ୍କୁ ଉଦ୍ବିଗ୍ନ କରିଛି, ଉଦ୍ବେଗ ପ୍ରକାଶ ପାଇଛି। ଆଜି ଓଡ଼ିଶାର ବିଭିନ୍ନ ଜାଗାରେ ଆ ବିରୁଦ୍ଧରେ ପ୍ରତିବାଦ କରାଯାଉଛି।
ଆଜି ସକାଳୁ ଆରମ୍ଭ ହୋଇଥିଲା ବିରୋଧର ସ୍ୱର। ଫଳରେ ସପିଂ ମଲ୍ ଭିତରକୁ କୌଣସି ଜନସାଧାରଣ ନଯାଇ ଏ ବିରୋଧରେ ବି ସାମିଲ ହୋଇଥିଲେ। ଦୋଷୀଙ୍କୁ ଦଣ୍ଡ ଦେବା ସହ ମଲ୍ ମାଲିକଙ୍କ ଗିରଫ ଦାବି କରିଥିଲେ ମାନବାଧିକାର କର୍ମୀ। ତେବେ ଘଟଣା ପାଇଁ ଅତିରିକ୍ତ ଡିସିପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯିବା ସହ ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଭୁବନେଶ୍ୱର ଡିସିପି।
ଯେତେବେଳେ ସାମ୍ବାଦିକମାନଙ୍କ ସେମାନଙ୍କର ପେଶାଗତ ସ୍ୱାଧୀନତା ସେଇଟା ନାହିଁ, ସେ ସୁରକ୍ଷା ପାଇନାହାନ୍ତି। ଏବଂ ଖାଲି ସାମ୍ବାଦିକ କଥା ନୁହେଁ, ଯେତେବେଳେ ମହିଳା ସାମ୍ବାଦିକ ମଧ୍ୟ ଆକ୍ରମଣ ଶିକାର ହେଉଛନ୍ତି, ସେଇଟା ଦେଖାଇ ଦେଉଛି ଯେ ଆମ ରାଜ୍ୟରେ ମହିଳାମାନଙ୍କର ଉପରେ ହିଂସା କେମିତି ବଢ଼ିଛି। ଏବଂ ତା ସହିତ ଏଇଟା ତ ନିଶ୍ଚିତ ଭାବରେ ନିନ୍ଦନୀୟ, ଯେତେ ଯେଭଳି ଭାବରେ ନିନ୍ଦା କରିବା ତାହା ଯଥେଷ୍ଟ ହେବ ନାହିଁ। ମହିଳାମାନଙ୍କର ସ୍ୱାଧୀନତା କଥା, ମହିଳାଙ୍କ ଉପରେ ଯେଉଁ ହିଂସା ହେଉଛି ସେଇଟା ବନ୍ଦ ହେବା ସହିତ ଆମର ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁକି ନୀତି ନିର୍ଦ୍ଧାରଣ ହେବା ଦରକାର, ଆଇନ ହେବା ଦରକାର। ଏବଂ ସେ ଯେଉଁ ସୁରକ୍ଷା, ସେ ସୁରକ୍ଷା ହେଉଛି ଯେ ଆମର ତାଙ୍କର କାର୍ଯ୍ୟକ୍ଷେତ୍ରର ସୁରକ୍ଷା ସହିତ ପେଶାଗତ ସୁରକ୍ଷା ମଧ୍ୟ ସେମାନଙ୍କର ଦରକାର।
ଏସ୍ପ୍ଲାନେଡ୍ ମଲ୍ ଭିତରେ ଗୋଟେ ଇନସିଡେଣ୍ଟ ହେଇଥିଲା। ଜଣେ କାର୍ଯ୍ୟରତ ସାମ୍ବାଦିକା ଯିଏ ଏଠିକି ରିପୋର୍ଟିଂ ପାଇଁ ଆସିଥିଲେ, ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରିଥିବାର ଗୋଟେ କମ୍ପ୍ଲେନ୍ ହେଇଛି ଶହୀଦନଗର ପୋଲିସ ଷ୍ଟେସନରେ। ତାପରେ କେସ୍ ମଧ୍ୟ ରେଜିଷ୍ଟର ହେଇଛି। ଘଟଣାକୁ ତାର ସୁପରଭିଜନ କରିବା ପାଇଁ ଆଡିସନାଲ ଡିସିପି ଶ୍ରୀ ରାଜୁ ପାଇକରାୟ ତାଙ୍କୁ ଆଜି ପିଏସ୍କୁ ପଠାହେଉଛି। ସେ ଘଟଣାସ୍ଥଳକୁ ଆସିବେ ଏବଂ ପିଏସ୍କୁ ଆସିକି ତାର ସୁପରଭିଜନ ମଧ୍ୟ କରିବେ। ଏବଂ ଏଇ ଯେଉଁ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଥିବେ, ଯାହାର ସମ୍ପୃକ୍ତି ଆସିବ, ତାକୁ ସମସ୍ତଙ୍କ ଏଗେନଷ୍ଟରେ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସର୍ବଦା ଜନସାଧାରଣଙ୍କ ସ୍ୱର ପାଇଁ ଲଢ଼େଇ କରୁଥିବା ସାମ୍ବାଦିକ ଆକ୍ରୋଶର ଶିକାର ହେଉଛନ୍ତି। କେବେ ରାଜ୍ୟ ସରକାର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରୁଛନ୍ତି, ଏବେ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.
Bhubaneswar ଏସ୍ପ୍ଲାନେଡ୍ରେ ସାମ୍ବାଦିକାଙ୍କୁ ଆକ୍ରମଣ ଘଟଣାକୁ ତୀବ୍ର ନିନ୍ଦା କରିଛି ବ୍ରହ୍ମପୁର ସାମ୍ବାଦିକ ସଂଘ। ଗାନ୍ଧୀନଗର ଛକରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ସାମ୍ବାଦିକମାନେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିଥିଲେ। ସେହିଭଳି ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ପ୍ରତିବାଦ ଓ ସାମ୍ବାଦିକଙ୍କ ସୁରକ୍ଷା ଦାବିରେ ରାୟଗଡ଼ାରେ ସାମ୍ବାଦିକମାନେ ବିରୋଧ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାୟଗଡ଼ା ଏସ୍ପିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସେପଟେ ଭଦ୍ରକ ସାମ୍ବାଦିକ ସଂଘ ପକ୍ଷରୁ ଆଜି ବିକ୍ଷୋଭ କରାଯାଇଛି। ସାମ୍ବାଦିକଙ୍କ ସୁରକ୍ଷା ଦାବି କରିଛନ୍ତି ସମସ୍ତେ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଛି। ନୂଆ ବର୍ଷ ପାଇଁ କଂଗ୍ରେସର ନୂଆ ପ୍ଲାନ୍। ଧର୍ମ ଆଧାରରେ ବିଜେପିର ରାଜନୀତି ଏବଂ ଅର୍ଥନୈତିକ ସଙ୍କଟ ପ୍ରତିବାଦରେ ଗାଁ ଗାଁରେ କ୍ୟାମ୍ପ କରିବାକୁ ଯୋଜନା କରିଛି ଦଳ। ଜାନୁଆରୀ ପ୍ରଥମ ସପ୍ତାହରେ ସମସ୍ତ ଜିଲ୍ଲାର ନୂଆ ସଭାପତି, ପିସିସି କାର୍ଯ୍ୟକର୍ତ୍ତାଙ୍କ ନାମ ଘୋଷଣା କରି ଆନ୍ଦୋଳନ ଜୋରଦାର କରିବାକୁ ଯୋଜନା ହୋଇଛି। ସମସ୍ତ ବିବାଦକୁ ଭୁଲି ଗାଁ ଗାଁରେ ଲୋକଙ୍କୁ କଂଗ୍ରେସ ପ୍ରତି ଆକୃଷ୍ଟ କରିବାକୁ ଯୋଜନା କରିଛି ଦଳ। ନୂଆବର୍ଷ 2020ରୁ କଂଗ୍ରେସର ନୂଆ ଯୋଜନା। ନୂଆ ବର୍ଷରେ ନୂଆ କମିଟି ଘୋଷଣା କରିବାକୁ ଯୋଜନା। କେନ୍ଦ୍ର ବିରୋଧରେ ଗାଁ ଗାଁରେ କ୍ୟାମ୍ପ କରିବ ଦଳ। ପ୍ରତିଷ୍ଠା ଦିବସରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଦେଶରେ ଦରଦାମ ବୃଦ୍ଧି, ଅର୍ଥନୈତିକ ସଙ୍କଟ, ସିଏଏ, ଏନ୍ଆରସି ଓ ଏନ୍ପିଆର ବିରୋଧରେ ଆନ୍ଦୋଳନ କରିବ କଂଗ୍ରେସ। ଦଳର ସମସ୍ତ ଜିଲ୍ଲା ସଭାପତିଙ୍କ ସମେତ ପିସିସିର ନୂଆ କାର୍ଯ୍ୟକର୍ତ୍ତା କମିଟି ଜାନୁଆରୀ ପ୍ରଥମ ସପ୍ତାହ ମଧ୍ୟରେ ଘୋଷଣା କରିବାକୁ ଯୋଜନା ଚାଲିଛି। ଅନ୍ୟପକ୍ଷରେ ବିବାଦ ଭୁଲି ସବୁ ନେତା ଏକ ହୋଇ ନୂଆବର୍ଷରେ ନୂଆ ସୈନିକଙ୍କୁ ନେଇ ଲଢ଼େଇ ଜୋରଦାର କରିବାକୁ ସଂକଳ୍ପ ନେଇଛି ଦଳ।
ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍ ଆଣିକି ଭାରତ ପଞ୍ଜୀକରଣ, ଏନ୍ଆର୍ସିରେ ପଞ୍ଜୀକରଣ କରିବା ନାଁରେ ଭାରତବର୍ଷକୁ ବିଭାଜିତ କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି, ଅଖଣ୍ଡ ଭାରତବର୍ଷକୁ ବର୍ତ୍ତମାନ ଖଣ୍ଡ ଖଣ୍ଡ କରିବାର ଯେଉଁ ଉଦ୍ୟମ କରିଛି, ତାକୁ ଆମେ ସାଧାରଣ ଲୋକଙ୍କ ପାଖକୁ ଯାଇକି ତୃଣମୂଳ ସ୍ତରରେ ଗାଁଠୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ସାରା ରାଜ୍ୟରେ ସବୁ ଜାଗାରେ ଏଥିପାଇଁ ଲୋକମାନଙ୍କର ସଚେତନତା ସୃଷ୍ଟି କରି ଲୋକମାନଙ୍କୁ ବୁଝେଇବାକୁ ପଡ଼ିବ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ନିରଙ୍କୁଶ ସଂଖ୍ୟାଗରିଷ୍ଠତାରେ ଗୋଟେ ସରକାର କରିକି ଭାରତବର୍ଷକୁ କିଭଳି ଖଣ୍ଡ ବିଖଣ୍ଡିତ କରୁଛି।
ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ରାଜ୍ୟରେ ଶାସନ କ୍ଷମତାରୁ ଦୂରେଇ ରହିବା ପରେ କଂଗ୍ରେସର ବରିଷ୍ଠ ନେତାଙ୍କ ଭାଳେଣି ପଡ଼ିଛି। ଆଉ ନିଜ ଭିତରେ ଲଢ଼େଇ ନ କରି ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଗୁଡ଼ିକୁ ନେଇ ଲୋକଙ୍କ ପାଖକୁ ଯିବାକୁ ସ୍ଥିର କରିଛି ଦଳ। ଧର୍ମ ଆଧାରରେ ବିଜେପିର ରାଜନୀତି ଏବଂ ଅର୍ଥନୀତିର ଅଧୋଗତିକୁ ଅସ୍ତ୍ର କରି ଲୋକଙ୍କ ପାଖରେ ନିଜର ଉପସ୍ଥିତି ଜାହିର କରିବାକୁ ଯୋଜନା ହୋଇଛି। କଂଗ୍ରେସ ହିଁ ଏହି ସଙ୍କଟରୁ ଦେଶକୁ ରକ୍ଷା କରିପାରିବ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି।
ଦଳ ସମସ୍ତେ ସଂଗଠିତ, ସବୁ ନେତା ଆମେ ଏକା ସାଙ୍ଗରେ ଅଛୁ, ସବୁ କର୍ମୀ ଏକା ସାଙ୍ଗରେ ଅଛୁ। ପରିବାରରେ କେତେବେଳେ କ'ଣ ହେଇଗଲେ ସେଇଟା ବଡ଼ କଥା ନୁହେଁ, ସେଟା ଆଲୋଚନାରେ ସବୁ ସମାଧାନ ହେଇଯାଏ। ବର୍ତ୍ତମାନ ଯେଉଁ ଲଢ଼େଇ ଆରମ୍ଭ ହୋଇଛି, ସେ ଲଢ଼େଇ ଜୋରସୋର କରି ରହିବ। ଆଗାମୀ ଦିନରେ 24 ପର୍ଯ୍ୟନ୍ତ ଆପଣ ଦେଖିବେ, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର, ଜନସାଧାରଣଙ୍କର ତାଙ୍କର ଆଶୀର୍ବାଦରୁ କଂଗ୍ରେସ ସରକାର ଏଠି ଗଠନ କରିବ ଏବଂ କଂଗ୍ରେସ ଆସିଲେ ଏଠି ଡେଭଲପମେଣ୍ଟ ହେବ।
ପଡ଼ୋଶୀ ରାଜ୍ୟରେ କଂଗ୍ରେସ ଉନ୍ନତ ପ୍ରଦର୍ଶନ କରୁଥିବା ବେଳେ 2020ରେ ଓଡ଼ିଶାରେ ଉନ୍ନତ ପ୍ରଦର୍ଶନ ପାଇଁ ରାଜ୍ୟ କଂଗ୍ରେସ ରଣନୀତି ପ୍ରସ୍ତୁତ କରିଛି। ଏଭଳି ସ୍ଥିତିରେ ଏକ ହୋଇ ସମସ୍ୟାକୁ ଲୋକଙ୍କ ନିକଟରେ ଉପସ୍ଥାପନ କଲେ ଦଳ ସଫଳ ହେବ ବୋଲି ଆଶା ରଖିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news. Apollo ହସ୍ପିଟାଲରେ ବେଆଇନ କିଡନୀ ପ୍ରତିରୋପଣ ଘଟଣାରେ ହସ୍ପିଟାଲର ଲାଇସେନ୍ସ ରଦ୍ଦ କରିବା ସହିତ ପୀଡ଼ିତଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଜାତୀୟ ମାନବାଧିକାର କମିଶନ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆପୋଲୋ ନାଁରେ ଏଭଳି ଖବର ପ୍ରକାଶ ପରେ ବି ଆପୋଲୋ କର୍ମଚାରୀମାନଙ୍କର ଦାଦାଗିରି ଏତିକିରେ ସରିନି। ଦେଖ ରିପୋର୍ଟ। କିଡନୀ ପ୍ରତିରୋପଣ ଘଟଣାରେ ବଢୁଛି ଆପୋଲୋର ଅଡୁଆ। ଲାଇସେନ୍ସ ରଦ୍ଦ କରିବାକୁ ଏନ୍ଏଚ୍ଆରସିର ନିର୍ଦ୍ଦେଶ। ମନମାନି ଚଳାଇଛନ୍ତି ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ। ସଙ୍ଗୀନ ମାମଲାରେ ଘାଣ୍ଟି ହେଉଛି ଆପୋଲୋ। ଏବେ ଲାଇସେନ୍ସ ରଦ୍ଦ କରିବାକୁ ଜାତୀୟ ମାନବାଧିକାର କମିଶନଙ୍କ ନୋଟିସ୍ ପାଇବା ପରେ ବି କମିନି ଆପୋଲୋର ଦାଦାଗିରି।
ମୁଖ୍ୟ ଶାସନ ସଚିବଙ୍କ ନିକଟରୁ ନୋଟିସ୍ ପାଇବା ପରେ ବି ଆପୋଲୋ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। କିଡନୀ ଟ୍ରାନ୍ସପ୍ଲାଣ୍ଟ ଲାଇସେନ୍ସ ନାଁରେ କିଡନୀ ରାକେଟ୍ ଚଳାଇଛି କି ଆପୋଲୋ? ଏହି ନୋଟିସ୍ ପାଇବା ପରେ ଆପୋଲୋର ଗୁଣ୍ଡା କର୍ମଚାରୀମାନେ ଆଉ ମୁହଁ ଖୋଲୁନାହାନ୍ତି। ଦେଖନ୍ତୁ କିଭଳି ଲୁଚି ଯାଉଛନ୍ତି କର୍ମଚାରୀ।
ତମେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଇନି? କରାଇନି? ଆଁ, କେତେ ଟଙ୍କା ଦେଇଛି?
ଆରେ ଭାଇ, ଆମର କଣ ଦରକାର?
କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଇଛି ଆପଣ ଷ୍ଟାଫ୍? ଆପଣ ନାଁଟା କ'ଣ? ନାଁଟା କ'ଣ?
କିଡନୀ ଚୋରି ମାମଲାରେ ହସ୍ପିଟାଲ ରେଜିଷ୍ଟ୍ରେସନ ରଦ୍ଦ ପାଇଁ କମିଶନ ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏବେ କମିଶନ ପୁଣି ଥରେ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେବା ପରେ ହସ୍ପିଟାଲ ଅଡୁଆରେ ପଡ଼ିଛି। 2013 ମସିହାରେ ବରଗଡ଼ ଜିଲ୍ଲାର ଅନିଲ କୁମାର ସ୍ୱାମୀଙ୍କ କିଡନୀକୁ ବେଆଇନ ଭାବେ ତାଙ୍କ ପଡ଼ୋଶୀ ରାଘବ ରାମ ଦୋରାଙ୍କଠାରେ ଆପୋଲୋ ହସ୍ପିଟାଲରେ ପ୍ରତିରୋପଣ କରାଯାଇଥିଲା, ଯାହା ସମ୍ପୂର୍ଣ୍ଣ ଭାବରେ ବେଆଇନ ବୋଲି କହିଛନ୍ତି ଅନିଲ।
पड़ोसी मतलब जो राघवराम दोरा है, उनका किडनी खराब था और वो हमारे अच्छे मतलब संपर्क में पड़ोसी थे। हमको एक मतलब जाल में फंसा के उसका भाई का दोनों किडनी खराब था, तो वो अपना मतलब वो मेरे को मतलब बहला फुसला के हम आपका इलाज करा देंगे और अपोलो लेके गए और डॉक्टर के साथ में मिल के मेरे साथ चीटिंग करके मेरे किडनी निकाल लिए थे।
ଏନ୍ଏଚ୍ଆରସିଙ୍କ ନିର୍ଦ୍ଦେଶ ପାଳନ ନହେଲେ ମାନବାଧିକାର ସୁରକ୍ଷା ଆଇନ 1993 ଧାରା 13 ଅନୁସାରେ ଆପୋଲୋ ବିରୋଧରେ କଡ଼ା ପଦକ୍ଷେପ ନିଆଯିବ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ପ୍ରିୟରଞ୍ଜନ ନାୟକ ଓ ବରଗଡ଼ରୁ ମନୀଷ ଶର୍ମା, MBC news. ବାଲେଶ୍ୱରରେ ଭୁଶୁଡ଼ିଲା ଶୋଭାରାମପୁର ନିର୍ମାଣାଧୀନ ରେଳ ଓଭରବ୍ରିଜ୍। ରେଳ ଧାରଣା ଉପରେ ପଡ଼ି ରହିଛି ବଡ଼ ବଡ଼ ସ୍ଲାବ୍। ଅପ୍ ଓ ଡାଉନ୍ ଲାଇନ୍ର ତାର ଛିଣ୍ଡି ଯାଇଛି। ଏହାର ପ୍ରଭାବରେ ହଳଦୀପଦା, ରୂପସା, ଅର୍ମଦା, ବସ୍ତା, ଜଳେଶ୍ୱର ଆଦି ସ୍ଥାନରେ ବହୁ ଟ୍ରେନ୍ ଅଟକି ରହିଛି। ଭୁବନେଶ୍ୱର କୋଲକାତା ମଧ୍ୟରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଶୋଭାରାମପୁର ରାସ୍ତା ମଧ୍ୟ ବନ୍ଦ ରହିଛି। ରାସ୍ତାରେ ଗାଡ଼ି ମଟର ଅଟକି ରହିଛି।
ଜଳେଶ୍ୱର ଭୁବନେଶ୍ୱର ଯିବା ପାଇଁ, କିନ୍ତୁ ବାଟରେ ଟ୍ରେନ୍ଟା ପକେଇ ପକେଇ ଚାଲିଲା। ଲାଷ୍ଟରେ ବସ୍ତାରେ ଆସି ଟ୍ରେନ୍ଟା ଛିଡ଼ା ହେଇଗଲା। କ'ଣ ଶୁଣିବାକୁ ପାଇଲି ଯେ ବାଲେଶ୍ୱରରେ ଗୋଟେ ରେଳ ଓଭରବ୍ରିଜ୍ ଭୁଶୁଡ଼ି ପଡ଼ିଛି, ଯାହାଫଳରେ ଟ୍ରେନ୍ ଆଉ ଆଗକୁ ଯିବନି। ଯାହାଫଳରେ ସେଠି ଆପଣ ଦେଢ଼ ଘଣ୍ଟା କାଳ ମୁଁ ଛିଡ଼ା ହେଇ ବସି ରହିଲି। ବସି ରହିଲା ପରେ ଆନାଉନ୍ସ ହେଲା ଯେ ଟ୍ରେନ୍ଟି ଆଉ ଆଗକୁ ଯିବନି, କ୍ୟାନସେଲ୍ ହେଇଗଲା। ଏଇଠୁ ବହୁତ ଆଜ୍ଞା ବହୁତ ଅସୁବିଧା ସମ୍ମୁଖୀନ ହେଇଛି, ଯାହାଫଳରେ କି ମୁଁ ବାଙ୍ଗାଲୋର ଯାଇପାରିଲିନି ଆଜ୍ଞା। ମୋର ଗୋଟେ ବିଶେଷ କାମ ଥିଲା। ମୁଁ କ'ଣ ମାନେ ରେଳ ବିଭାଗକୁ କ'ଣ କହିବି ସେ କଥା ମୁଁ ଭାବିପାରୁନି।
ବହୁତ ଆଜି ଅସୁବିଧା ଭିତରେ ଆମେ ଗତି କରୁଛୁ। ଜଳେଶ୍ୱର ମୁଁ ଭୁବନେଶ୍ୱର ଯାଉଥିଲି ସପରିବାର ସହିତ, କିନ୍ତୁ ଯେଉଁ ଶୋଭାରାମପୁରରେ କ'ଣ ରେଲୱେ ଓଭରବ୍ରିଜ୍ ଅସୁବିଧା ହେଇ ଭାଙ୍ଗି ପଡ଼ୁଛି, ସେଇପାଇଁ ଆଜି ପ୍ରାୟ ସବୁ ଟ୍ରେନ୍ ଗୁଡ଼ା ବିଳମ୍ବ ହୋଇଯାଇଛି। ଆମେ ସପରିବାର ବହୁତ ହିଂସିନ ହେଲୁଣି। ଏଇ ଯେଉଁ ଇଏ ପାଇଁ ଆମେ ରେଳ ବିଭାଗକୁ ଆଜ୍ଞା ଇଏ କରୁଛୁ। ରେଳ ବିଭାଗର ଯଥେଷ୍ଟ ବିଶ୍ୱାସ ରହିଥିଲା, ରେଳ ବିଭାଗର ବି ଦାୟିତ୍ୱହୀନତା ପାଇଁ ଆମେ ବହୁତ ଆଜି ହଇରାଣ ହରକତ ହେଲୁ।
ବାଲେଶ୍ୱର ଭୋଗରାଇ ରେଳବାଇ ଟିକେଟ୍ କାଉଣ୍ଟରରେ ଦଲାଲ ରାଜ। ସିକ୍ରେଟ୍ କ୍ୟାମେରାରେ ଧରାପଡ଼ିଲା ଦଲାଲ ରାଜ। କାଉଣ୍ଟରରେ ଟିକେଟ୍ କାଟୁଥିବା ଅଫିସର ସ୍ଥାନୀୟ ଦଲାଲଙ୍କ ସହିତ ମିଶି ଗ୍ରାହକଙ୍କୁ ଶୋଷଣ କରୁଥିବାର ସ୍ପଷ୍ଟ ଦୃଶ୍ୟମାନ ହେଉଛି। ଦଲାଲମାନେ ଭିତରେ ପଶି ଅଫିସରଙ୍କ ସହିତ ଟିକେଟ୍ କଟା ନେଇ ନେଣଦେଣ କରୁଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଭୋଗରାଇ ବ୍ଲକ କଚୁଆଡ଼ି ଗାଁର ଦୀପକ ଜେନା ଓ ତାଙ୍କ ତିନି ସାଙ୍ଗ ଜଳେଶ୍ୱରରୁ ହାଇଦ୍ରାବାଦ ଯିବା ନିମନ୍ତେ ଇଷ୍ଟକୋଷ୍ଟରେ ତତ୍କାଳ ଟିକେଟ୍ କାଟିଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କ ଟିକେଟ୍ କନଫର୍ମ ହୋଇଥିବା ବେଳେ ଦୀପକଙ୍କ ଟିକେଟ୍ ୱେଟିଂରେ ଥିଲା। ଫଳରେ ଜଣେ ଦଲାଲ ତାଙ୍କ ଟିକେଟ୍ କନଫର୍ମ କରିବା ପାଇଁ 850 ଟଙ୍କା ମାଗୁଥିବାର ଦୃଶ୍ୟ କ୍ୟାମେରାରେ ରେକର୍ଡ ହୋଇଛି। ଏନେଇ କାଉଣ୍ଟର ଅଫିସର ଶିବ ଚାୱଲାଙ୍କ ପ୍ରତିକ୍ରିୟା ନେବାକୁ ଯାଇଥିବା ଆମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଥିଲେ। ତେବେ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
हमारा साथ जो दलाल है, ये कैसे बात कर रहे हैं?
हाँ, कैसे बात नहीं, अभी हमारे पास भी विजुअल है। अब दलाल आपके पीछे खड़े थे, पीछे खड़े के आपके पैसे और टिकट दिए थे।
हाँ।
हाँ।
कौन बोला है?
हमारे पास विजुअल है, तो आप बताइए, वहाँ पर बताइए आप।
नहीं, ऐसा नहीं होता है।
ऐसा नहीं होता है तो ठीक ठाक चल रहा है, टिकट जैसे दे रहे हैं।
आप इधर खड़ा के देखिए, पूछ लीजिए इन लोगों से।
हाँ, हम लोग के पास विजुअल है, तो इसलिए तो बोल रहे हैं आपको।
अरे बाबा, आप इन लोगों से पूछिए, हमें क्या पूछता है, इतने क्या पूछिए, पैसेंजर लोगों को पूछिए, पैसेंजर लोग से आप पूछिए, तब तो आपको मालूम पड़ जाएगा।
ठीक है, वो कर लेते हैं क्या?
हाँ?
आपका मैंने टिकट के पूरा एकदम कर लेते हैं पैसा।
हाँ, तो करेक्ट सड़क है, हम लोग के लोगों को मेरे को पैसा ज्यादा देगा।
और जो दलाल, वो जो दलाल पीछे वो अंदर आकर जो पीछे
अरे क्या ऐसा बात कर रहे हैं आप लोग?
दलाल जो पीछे अंदर से आया।
नहीं, ऐसा नहीं, यहाँ पर ऐसा कुछ नहीं होता है।
ଟିକଟ କାଉଣ୍ଟର ବ୍ଲକର ଯେ ଟିକଟ କାଉଣ୍ଟର ଅଛି, ମୁଁ ଯାଇଥିଲି, କାଟିଲି। ତାଙ୍କର 3 ଜଣ ଥିଲେ, ମୋର ଗୋଟେ କରିଦେଲେ ୱେଟିଂ ଏବଂ ତତ୍କାଳରେ କଲା ପରେ ସେମାନେ 840 ଟଙ୍କା ନେଲେ।
ଏବଂ 840 ଟଙ୍କା ପଚାରିବାକୁ, 840 ଟଙ୍କା କିସ ପାଇଁ? 725 ଟିକଟ ନା, ତୁମେ ଆମେ ରିପେୟାରିଂ କରୁଛୁ, ଆମେ ନେବୁ, ଆଉ ତୁମେ ଯାହା କରିବ ଯାଅ।
ମୁଁ ଟିକଟ କରିଥିଲି ଆମର ଭୋଗରାଇ ବ୍ଲକରେ। ମୁଁ ଟିକଟ କଲା ପରେ ମୋର ଏମିତି ଅସୁବିଧା, ମାନେ ମୁଁ ଟିକଟରେ ଗଲି, କିନ୍ତୁ ମୋତେ ସେଠି ଟିକେ ମନା କରିଦେଲେ ଯେ ତତ୍କାଳରେ କନଫର୍ମ ହୁଏ ନାହିଁ, ତ ୱେଟିଂରେ କେମିତି କନଫର୍ମ ହେବ? ତୁମର କନଫର୍ମ ତ ହେବ ନାହିଁ ନା, ତ ତୁମେ ଟିକଟ କେମିତି ତୁମେ ନେଇକି ଆସିଲ? ତୁମେ କ'ଣ ଜାଣିନ? ତୁମେ ଜାଣିନ, ଏତିକି ଫାଇନ୍ ଦେବାକୁ ପଡ଼ିବ, ନହେଲେ ତୁମକୁ ଓହ୍ଲାଇବାକୁ ପଡ଼ିବ। ମୁଁ କହିଲି ଠିକ୍ ଅଛି, ମୁଁ ଓହ୍ଲେଇ ଯିବି, ମୋ ପାଖରେ ଏତେ ପଇସା ନାହିଁ ତ ମୁଁ କ'ଣ କରିବି? ମୁଁ ଓହ୍ଲେଇ ଗଲି।
ବହୁଚର୍ଚ୍ଚିତ ବାଲିଗୁଡ଼ା ସୂଚନା ଅଧିକାର କର୍ମୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗିରଫ। ଡିସେମ୍ବର 10 ତାରିଖରେ ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଆଜି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସହିତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରେ 2 ଜଣ ସୁପାରୀ କିଲର ରହିଛନ୍ତି। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ବନ୍ଧୁକ, 3 ରାଉଣ୍ଡ ଗୁଳି, 6ଟି ମୋବାଇଲ ଜବତ କରିଛି ପୋଲିସ। ମନ୍ଦିରକୁ ନେଇ ବିଶ୍ୱଜିତ ପାତ୍ର ଓ ତାର 2 ସହଯୋଗୀ ବାଲାଜୀ ଆଚାରୀ, ରାସବିହାରୀ ଦାସ ସହିତ ଅଭିମନ୍ୟୁଙ୍କର ବିବାଦ ଲାଗି ରହିଥିଲା। ଏହାକୁ କେନ୍ଦ୍ର କରି ବିଶ୍ୱଜିତ ଓ ତାର ସହଯୋଗୀ 2 ସୁପାରୀ କିଲରଙ୍କ ସହାୟତାରେ ତାଙ୍କୁ ହତ୍ୟା କରିଥିଲେ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ପ୍ରତୀକ ସିଂ।
ଡିଫରେଣ୍ଟ ଡିଫରେଣ୍ଟ ଆମକୁ ବି ସସ୍ପିସନ୍ ହେଉଥିଲା କି ଆରଟିଆଇ ଏଙ୍ଗେଲ ବି ହେଇପାରେ या और ବି ଏଭିକ୍ସନ୍ ଏଙ୍ଗେଲ या ମନ୍ଦିର ପ୍ରିଭିୟସ୍ जो କମିଟି, ଦୁଇଟା କମିଟିକୁ ନେଇକି जो ଡିସ୍ପ୍ୟୁଟ୍ ଚାଲୁଥିଲା, ସେ ଏଙ୍ଗେଲ ବି ହେଇପାରେ। ଆମେ ସବୁ ଏଙ୍ଗେଲ ଓପନ୍ ରଖିକି ଆମେ ଇନଭେଷ୍ଟିଗେସନ୍ ଚଲାଇଥିଲୁ। ଡିଫରେଣ୍ଟ ଲୋକଙ୍କୁ ଡିଫରେଣ୍ଟ ଏଙ୍ଗେଲ ଇନଭେଷ୍ଟିଗେଟ୍ କରିବା ପାଇଁ ଆମେ ଟାସ୍କ ଦେଇଥିଲୁ और ଲାଷ୍ଟରେ ଇଏ ବାହାରିକି ଆସିଲା କି ଆରଟିଆଇ ଏଙ୍ଗେଲ ତା ଭିତରେ ନଥିଲା। ଇଏ जो ମନ୍ଦିର जो ଦୋକାନ जो ଡିସ୍ପ୍ୟୁଟ୍ ଥିଲା, ୟାକୁ ନେଇକି ହିଁ ତାଙ୍କର ମର୍ଡର ହେଇଛି। और
ଥଣ୍ଡାର ଥାର୍ଡ ଡିଗ୍ରୀ, ବିଭିନ୍ନ ସ୍ଥାନରେ 10 ଡିଗ୍ରୀ ତଳେ ପାରଦ। ସାଧାରଣ ଜୀବନଯାତ୍ରା ପ୍ରଭାବିତ। ଦେଖିବା ଏ ସମ୍ପର୍କିତ ଖବର। ଶୀତରେ ଥରୁଛି ସାରା ରାଜ୍ୟ। 5 ଦିନ ହେଲା ଅନୁଭୂତ ହେଉଛି ପ୍ରବଳ ଶୀତ। ରାଜ୍ୟର ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଛି। କନ୍ଧମାଳ, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, କେନ୍ଦୁଝର, ବରଗଡ଼ ଜିଲ୍ଲାରେ ରାଜ୍ୟର ସର୍ବାଧିକ ଶୀତ ଅନୁଭୂତ ହେଉଛି। ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଶୀତର ପ୍ରକୋପ ଜାରି ରହିବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା ପାଇଁ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଶୀତରେ ଥରୁଛି ସାରା ରାଜ୍ୟ। 5 ଦିନ ହେଲା ଅନୁଭୂତ ହେଉଛି ପ୍ରବଳ ଶୀତ। ରାଜ୍ୟର ବିଭିନ୍ନ ସ୍ଥାନରେ ତୁଷାରପାତ। ପ୍ରବଳ ଜାଡ଼ରେ ଥରହର ହେଉଛନ୍ତି ଲୋକେ। ଏବେ ସମଗ୍ର ରାଜ୍ୟରେ ଜାରି ରହିଛି ଶୀତର ଥାର୍ଡ ଡିଗ୍ରୀ। କନ୍ଧମାଳ, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, କେନ୍ଦୁଝର, ବରଗଡ଼ ଜିଲ୍ଲାରେ ରାଜ୍ୟର ସର୍ବାଧିକ ଶୀତ ଅନୁଭୂତ ହେଉଛି। କନ୍ଧମାଳରେ 5 ଡିଗ୍ରୀକୁ ଖସିଛି ପାରଦ। ଦାରିଙ୍ଗବାଡ଼ିରେ ତାପମାତ୍ରା 5.5 ଡିଗ୍ରୀ ରହିଛି। ଗତକାଲି ରାତିରେ ଆଭ୍ୟନ୍ତରୀଣ ଅଞ୍ଚଳରେ ତୁଷାରପାତ ହୋଇଛି। ସେହିଭଳି କେନ୍ଦୁଝର ଜିଲ୍ଲାର ଯୋଡ଼ା, ବଡ଼ବିଲ, କିରିବୁରୁ ଓ ଏହାର ଆଖପାଖ ଅଞ୍ଚଳରେ ଶୀତର ପ୍ରକୋପ। ବଡ଼ବିଲରେ ଗତକାଲି ପାରଦ 3 ଡିଗ୍ରୀ ତଳକୁ ରହିଥିବା ବେଳେ କେତେକ ସ୍ଥାନରେ ବରଫପାତ ହୋଇଛି।
ସକାଳୁ ଉଠିଲା ବେଳକୁ ବହୁତ ଶୀତ ହେଇଥାଉଛି, ଟ୍ୟୁସନ୍ ଯିବାର ଅସୁବିଧା ହେଉଛି। ଆମେ ଏବେ ରାତିରେ ବହୁତ ସମୟ ପଢ଼ିବା କଥା, ପଢ଼ି ହେଉନି। ରାତିରେ ପାହାନ୍ତାରେ ଉଠି ପଢ଼ିବା କଥା, ପାଠ ପଢ଼ିବାର ସୁବିଧା ହେଇପାରୁନି। ଟ୍ୟୁସନ୍ ସକାଳୁ କେବେ କେବେ ଯାଇ ହେଉଛି, କେବେ ଯାଇ ହେଉନି। ବହୁତ ବହୁତ ଶୀତ ହେଉଛି।
ଆଗରୁ ଥଣ୍ଡା ହେଉନାହିଁ ଥିଲା, କାଲିଠାରୁ ବେଶୀ ଥଣ୍ଡା ହେଉଛି। ଗୋଡ଼ ହାତ ମରିଯାଉଛି। ବାଟ ଚାଲିଲା ବେଳେ ମିରି ମିରି କରି ବଥା ହେଲା ଲେଖରେ ହେଉଛି ଥଣ୍ଡା ପାଇଁ। ଆହୁରି ବେଶୀ କଷ୍ଟ କାମ କରୁଛୁ, ଜଙ୍ଗଲରେ ରହିଛୁ ପାହାଡ଼ ଉପରେ।
ସେହିଭଳି ବୌଦ୍ଧରେ ଗତ 5 ଦିନ ହେଲା ପ୍ରବଳ ଶୀତ ଅନୁଭୂତ ହେଉଛି। ହାଡ଼ଭଙ୍ଗା ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେପଟେ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଶୀତର ପ୍ରକୋପ ଜାରି ରହିବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା ପାଇଁ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କୋଲ୍ଡ ୱେଭ୍ ପ୍ରଭାବରେ ବାଲେଶ୍ୱର, କଟକରେ ପ୍ରବଳ ଥଣ୍ଡା ହୋଇପାରେ। ଏହାସହ ଜାନୁଆରୀ 1 ତାରିଖରୁ କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି।
ସକାଳୁ ସକାଳୁ ଟିକେ ଏକ୍ସରସାଇଜ କଲେ ବଡ଼ି ଗୁଡ଼ାକ ଟିକେ ତାହେଲେ ଫ୍ରି ରହିବା। ତେଣୁକରି ଆମେ ସମସ୍ତେ ତାହେଲେ ମୁଁ ତ ତାହେଲେ ପ୍ରକୃତରେ ସବୁଦିନ ତାହେଲେ ଏକ୍ସରସାଇଜ କରୁଛି। ମୁଁ ଫିଲ୍ କରୁଛି ଯେ ତାହେଲେ ଥଣ୍ଡା ହେଲେ ବି ତାହେଲେ ଦେହଟା ଟିକେ ତାହେଲେ ଉଷୁମ ରହିବା, ତାହେଲେ ଦେହଟା ଟିକେ ଫ୍ରି ରହିବା।
ଆହୁରି 2 ଦିନ କୋଲ୍ଡ ୱେଭ୍ କଣ୍ଡିସନ୍ ଓଡ଼ିଶାର କିଛି ଜିଲ୍ଲାରେ ଲାଗି ରହିବ। ଆପଣଙ୍କର ଗତକାଲି ଆମର ଲୋଏଷ୍ଟ ଟେମ୍ପରେଚର 3.4 ଡିଗ୍ରୀ ସେଲସିୟସ୍ ସୋନପୁରରେ ଆମେ ପାଇଛୁ। ବାକି ଓଡ଼ିଶାରେ 14ଟା ଜାଗାରେ ଆମର ଯେତିକି ହସ୍ତଗତ ହେଇଛି, ଟେମ୍ପରେଚର 10 ଡିଗ୍ରୀ ତଳେ ରହିଛି। ଏବଂ ଏଭଳି ଆମେ କିନ୍ତୁ ଦେଇଛୁ ଆସନ୍ତା 24 ଘଣ୍ଟା ମଧ୍ୟରେ 2 ଟୁ 3 ଡିଗ୍ରୀ ରାଇଜ୍ କରିବ ଟେମ୍ପରେଚର, କିନ୍ତୁ କୋଲ୍ଡ ୱେଭ୍ କଣ୍ଡିସନ୍ କିଛି ଜିଲ୍ଲାରେ ଆସନ୍ତା 2 ଦିନ ପାଇଁ ଲାଗି ରହିବ।
ବରଗଡ଼ ପଦ୍ମପୁର ସୀମାବର୍ତ୍ତୀ ଝାରବନ୍ଧ, ଡଭା, ହରିଡାଟାଲ, ଅନୁଗୁଳ ସରଗୁଲ ଆଦି ଗାଁରେ ପାଳ ଗଦାରେ ବରଫ ପଡ଼ିଥିବା ଦେଖିବାକୁ ମିଳିଛି। ଏହି ଅଞ୍ଚଳରେ ବରଫ ଜମିବା ଘଟଣା ଦ୍ୱିତୀୟ ଥର ବୋଲି ଚର୍ଚ୍ଚା ହେଉଛି। Bureau report, MBC news.
ଆଜିଠୁ ପୁଣି ଥରେ ଆରମ୍ଭ ହୋଇଛି ଝାଡ଼ଖଣ୍ଡରେ ସୋରେନ ସରକାର। ଦ୍ୱିତୀୟ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ହେମନ୍ତ। ସୋରେନଙ୍କ ସମେତ 3 ଜଣ ମନ୍ତ୍ରୀ ଆଜି ଶପଥ ନେଇଛନ୍ତି। ରାଞ୍ଚିର ମୋରହାବାଦ ମଇଦାନରେ ଆୟୋଜିତ ଭବ୍ୟ ଶପଥ ଗ୍ରହଣ ଉତ୍ସବରେ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ସୋରେନଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ ବିରୋଧୀ ଦଳର ଅନେକ ତୁଙ୍ଗ ଚେହେରା।
ଆଜିଠୁ ଝାଡ଼ଖଣ୍ଡରେ ସୋରେନ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଜେଏମ୍ଏମ୍ର କାର୍ଯ୍ୟକାରୀ ଅଧ୍ୟକ୍ଷ ହେମନ୍ତ ସୋରେନ। ରାଞ୍ଚିର ମୋରହାବାଦ ମଇଦାନରେ ଆୟୋଜିତ ଭବ୍ୟ ଶପଥ ଗ୍ରହଣ ଉତ୍ସବରେ ଆଜି ଝାଡ଼ଖଣ୍ଡର 11ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ହେମନ୍ତ ସୋରେନ। ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ସୋରେନଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ। ହେମନ୍ତଙ୍କ ସମେତ କଂଗ୍ରେସର ଆଲମଗିରି ଓରାଓଁ ଓ ରାମେଶ୍ୱର ଓରାଓଁ ଏବଂ ଆରଜେଡିର ସତ୍ୟାନନ୍ଦ ଭୋକ୍ତା ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ହେମନ୍ତ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ସମୟରେ ମଞ୍ଚ ଉପରେ ଉପସ୍ଥିତ ଥିଲେ ତାଙ୍କ ବାପା ଶିବୁ ସୋରେନ ଏବଂ ମା। 44 ବର୍ଷ ସୋରେନ ଦ୍ୱିତୀୟ ଥର ପାଇଁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହୋଇଛନ୍ତି।
हेमंत सोरेन सत्य निष्ठा से प्रतिज्ञा करता हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता एवं अखंडता अक्षुण्ण रखूंगा। मैं झारखंड के मुख्यमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा।
ସୋରେନଙ୍କ ଶପଥ ଗ୍ରହଣ ଉତ୍ସବରେ ଦେଖିବାକୁ ମିଳିଥିଲା ବିରୋଧୀଙ୍କ ମେଳି। ଗୋଟିଏ ମଞ୍ଚରେ ଏକ ହୋଇଥିଲେ ତମାମ ବିରୋଧୀ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଆପ୍ ନେତା ସଞ୍ଜୟ ସିଂ, ସିପିଆଇ ନେତା ଡି ରାଜା, ସିପିଆଇ ନେତା ସୀତାରାମ ୟେଚୁରୀ, ଆରଜେଡି ନେତା ତେଜସ୍ୱୀ ଯାଦବ, ଜେଭିଏମ୍ ମୁଖ୍ୟ ବାବୁଲାଲ ମାରାଣ୍ଡି, କଂଗ୍ରେସ ନେତା ଡି କେ ଶିବକୁମାର, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇ, ବରିଷ୍ଠ ନେତା ଶରଦ ଯାଦବ, ଡିଏମ୍କେ ଅଧ୍ୟକ୍ଷ ଏମ୍ କେ ଷ୍ଟାଲିନ, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ା ପ୍ରମୁଖ ସୋରେନଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ। ଚଳିତ ନିର୍ବାଚନରେ ଆରଜେଡି, କଂଗ୍ରେସ, ଜେଏମ୍ଏମ୍ ମେଣ୍ଟ ବାଜିମାତ ମାରିଥିଲା। ମୋଟ 81ଟି ଆସନରୁ 47ଟି ଆସନ ହାତେଇଥିଲା ମେଣ୍ଟ। ତେବେ ଜେଭିଏମ୍ର 3 ବିଧାୟକ ଏବଂ କିଛି ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଏବେ ରହୁଛି ହେମନ୍ତଙ୍କ ସପକ୍ଷରେ। ବିଜେପି 27ଟି ଆସନ ପାଇଁ ଏଥର ବିପକ୍ଷ ଦଳରେ ବସିଛି। Bureau report, MBC news.
Dadasaheb Phalke ସମ୍ମାନ ପାଇଁ ମୋତେ ଯୋଗ୍ୟ ମଣିଥିବାରୁ ମୁଁ କୃତଜ୍ଞ। ମୁଁ ଏହି ସମ୍ମାନକୁ ବିନମ୍ରତାର ସହିତ ଗ୍ରହଣ କରୁଛି। ଆଜି ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ଦାଦା ସାହେବ ଫାଲକେ ପୁରସ୍କାର ଗ୍ରହଣ କରି କହିଛନ୍ତି ଶତାବ୍ଦୀର ମହାନାୟକ ଅମିତାଭ ବଚ୍ଚନ। ଏଥିସହ ଦେଶର ଅଗଣିତ ଦର୍ଶକଙ୍କୁ ଏ ସମ୍ମାନ ଉତ୍ସର୍ଗ କରୁଛି ବୋଲି ସେ କହିଛନ୍ତି। ଦାଦା ସାହେବ ଫାଲକେ ପୁରସ୍କାର ଭାରତୀୟ ସିନେମାର ସର୍ବୋଚ୍ଚ ସମ୍ମାନ। ଭାରତୀୟ ଚଳଚ୍ଚିତ୍ର ଜଗତକୁ ବଳିଷ୍ଠ ଯୋଗଦାନ ପାଇଁ ବିଗ୍ ବିଙ୍କୁ ଏହି ସମ୍ମାନ ପାଇଁ ବିବେଚିତ କରାଯାଇଥିଲା। ପୂର୍ବରୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିତରଣ ଉତ୍ସବରେ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବାର ଥିଲା। ହେଲେ ଅସୁସ୍ଥତା କାରଣରୁ ସମାରୋହରେ ଉପସ୍ଥିତ ରହି ନ ପାରିବାରୁ ଆଜି ତାଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅମିତାଭ ବଚ୍ଚନଙ୍କୁ ମିଳିଲା ସିନେ ଜଗତର ସର୍ବୋଚ୍ଚ ପୁରସ୍କାର। ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ ହେଲେ ବିଗ୍ ବି। ରାଷ୍ଟ୍ରପତି ଭବନରେ ସ୍ୱତନ୍ତ୍ର ଉତ୍ସବରେ ପୁରସ୍କୃତ କଲେ ରାଷ୍ଟ୍ରପତି।
यहाँ उपस्थित सभी वरिष्ठ अतिथिगण, राष्ट्रीय पुरस्कार से सम्मानित सभी विजेता, देवियों और सज्जनों, मैं भारत सरकार, सूचना प्रसारण मंत्रालय और राष्ट्रीय पुरस्कार के जितनी भी जूरी के सदस्य हैं उनको मैं अपनी ओर से अत्यंत अपना आभार प्रकट करना चाहता हूं कि आज उन्होंने मुझे इस योग्य समझा कि मैं दादा साहब फाल्के पुरस्कार से सम्मानित किया जाऊं। अनेक धन्यवाद।
60 ବର୍ଷରେ ପଦାର୍ପଣ କରିଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ।
ଏହି ଅବସରରେ ଆଜି ନନ୍ଦନକାନନ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ଦୁଇଟି କଳା ଲୋମଯୁକ୍ତ ବାଘକୁ ପର୍ଯ୍ୟଟକଙ୍କ ପାଇଁ ଖୁଆଡ଼କୁ ଛଡ଼ାଯାଇଥିବା ବେଳେ ନୂଆ ଏନକ୍ଲୋଜର ଉଦ୍ଘାଟନ ହୋଇଛି। ବାଘକୁ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
60 ବର୍ଷରେ ପଦାର୍ପଣ କରିଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଆଜି ନନ୍ଦନକାନନ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। 1960 ଆଜିର ଦିନରେ ନନ୍ଦନକାନନ ଆରମ୍ଭ ହୋଇଥିଲା। 20ଟି ଜୀବଜନ୍ତୁଙ୍କୁ ନେଇ ନନ୍ଦନକାନନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଏହାର ନବକଳେବର କରାଯାଇ 604 ହେକ୍ଟର ଜମିରେ 213 ଖୁଆଡ଼ରେ 3500 ଜୀବଜନ୍ତୁ ନନ୍ଦନକାନନର ଶୋଭା ବଢ଼ାଉଛନ୍ତି। ଆଜି ପ୍ରତିଷ୍ଠା ଦିବସ ଅବସରରେ ଗତବର୍ଷ ରେଣୁକା ଓରସରୁ ଜନ୍ମ ନେଇଥିବା ଦୁଇଟି କଳା ଲୋମଯୁକ୍ତ ବାଘ ବାସୁ ଓ ଚନ୍ଦନକୁ ଦର୍ଶକଙ୍କ ନିମନ୍ତେ ଛଡ଼ାଯାଇଛି।
ଆଜି ନନ୍ଦନକାନନର 60ତମ ଜନ୍ମ ଦିବସ, ତ ଏଠି ଆମେ ଟିକେ ବୁଲିବାକୁ ଆସିଛୁ। ଯେମିତି ଉଲ୍ଫ ଦେଖିଲୁ, କଳା ରୁମ ବାଲା ଯେଉଁ ବାଘ ଦେଖିଲୁ, ତ ଆମକୁ ଟିକେ ବହୁତ ଖୁସି ଲାଗିଲା। ଗ୍ୟାଦରିଂ ବି ବହୁତ ଅଛି।
ଆମର ଗୋଟେ ରେଣୁକା ବୋଲି ବାଘୁଣୀ ଯେଉଁଟା ଥିଲା, ସେ ତାର ଦୁଇଟା ଛୁଆ ଗତ ବର୍ଷରୁ ଥିଲା। ସେ ବର୍ତ୍ତମାନ ତାକୁ ଏନକ୍ଲୋଜରକୁ ଛାଡ଼ିବାକୁ ସମୟ ହେଲା, ତାଙ୍କର ସେ ଏନକ୍ଲୋଜରକୁ ଛଡ଼ା ହେଲା।
ଖାଲି ବାଘ ନୁହେଁ, ତିନି ପ୍ରଜାତିର ଡାମାରିନ୍, କାପୁଚିନ୍ ଓ ଗୁଣ୍ଡୁଚି ମାଙ୍କଡ଼ଙ୍କୁ ନୂଆ ଏନକ୍ଲୋଜରରେ ଛଡ଼ାଯାଇଛି। ଉଲ୍ଫ ଏନକ୍ଲୋଜର ମଧ୍ୟ ଉଦ୍ଘାଟନ କରାଯାଇଛି। ବହୁ ଘାତ ପ୍ରତିଘାତ ପରେ ମଧ୍ୟ ନନ୍ଦନକାନନ ଦେଶ ବିଦେଶରେ ନାଁ କରିଛି। ପ୍ରତିଷ୍ଠା ଦିବସରେ ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଥିବା କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଧନ୍ୟବାଦ ଦେବି ସମସ୍ତ ସରକାରୀ ଅଫିସରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ। ଆଜି ନନ୍ଦନକାନନର ଯାହା ଯାହା ଉନ୍ନତି ଏଇ ଅଳ୍ପ ଦିନରେ ଘଟିଛି, ଆହୁରି କିଭଳି ଭାବରେ ଉନ୍ନତି ହେବ ତାକୁ ରାଜ୍ୟ ସରକାର ପୁରା ତା ଉପରେ ପଦକ୍ଷେପ ନେଉଛନ୍ତି।
ଆମର ଦାରୁଠେଙ୍ଗ ପଞ୍ଚାୟତ, ରଘୁନାଥପୁର ପଞ୍ଚାୟତ ଏ ଅଞ୍ଚଳକୁ ନେଇ ନନ୍ଦନକାନନ ଜନ୍ମ। ଜାନକୀ ପଟ୍ଟନାୟକ ଥିଲାବେଳେ ବହୁତ ବିରଳ ଜନ୍ତୁ, ସିଂହ, ବାଘ, ଗଣ୍ଡା ସବୁ ଆଣିଥିଲେ, ସବୁ ଲୋପ ପାଇଗଲା। ଦାରୁଠେଙ୍ଗ ପାଖେ ଯେଉଁ ମଇଳା କଥା, ସେଇ ପଚା ପାଣି ନାଳିରେ ଆସି ସେଇ ପାଣିକି ପିଇକି ପଶୁପକ୍ଷୀ ସବୁ ମରୁଛନ୍ତି।
ଏହି ଅବସରରେ ଦାରୁଠେଙ୍ଗରେ ଥିବା ଡମ୍ପିଂ ୟାର୍ଡ ଯୋଗୁଁ ଜୀବଜନ୍ତୁଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ଏହାକୁ ବନ୍ଦ କରିବାକୁ ଦାବି ହୋଇଥିଲା। ବାରଙ୍ଗରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, MBC news.
ଆସନ୍ତା ଜାନୁଆରୀ ମାସରେ MBC TV ପକ୍ଷରୁ ଆୟୋଜନ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏନେଇ ଆମେ ଭେଟିଥିଲୁ ଅଭିନେତା ତପି ମିଶ୍ରଙ୍କୁ। ଆସନ୍ତୁ ଶୁଣିବା କ'ଣ ରହିଛି ତାଙ୍କର ବାର୍ତ୍ତା।
ଏଇ ଯେଉଁ ପ୍ରୟାସ ଗୋଟେ MBC TV start କରିଛନ୍ତି, ଗୋଟେ ବହୁତ ସରାହନୀୟ, ଅତୁଳନୀୟ ପ୍ରୟାସ। ମୁଁ ଯେତିକି ପାରିବି ମୋ ତରଫରୁ ମୁଁ ୟାକୁ ମାନେ ପ୍ରଚାର ଏବଂ ପ୍ରସାର ପାଇଁ କଣ୍ଟ୍ରିବ୍ୟୁଟ୍ କରିବି। ଯାହା ମୋର ଅବଦାନ ରହିବ ୟାକୁ କରିବା ପାଇଁ, ମୁଁ ତାକୁ ବି କରିବା ପାଇଁ ଟ୍ରାଏ କରିବି। ଆପଣମାନେ ବି ନିଜେ ଟିକେ ଆଗକୁ ଆସନ୍ତୁ। ଆମ ଭାଷା, ଆମ ସଂସ୍କୃତିକୁ ଯଦି ଆମେ ନ ଜଗିବା, ତାହେଲେ କିଏ ଜଗିବ? ଆମର ଯେଉଁ ନେକ୍ସଟ ଜେନେରେସନ୍, ତାକୁ ଆମେ ତ କିଛି ତ ଗୋଟେ ବାର୍ତ୍ତା ଦେଇକି ଯିବା। ଆମେ ଏତିକି ବଞ୍ଚେଇକି ରଖିଛେ, ନହେଲେ ଏଟାକୁ ଯଦି ଆମେ ନ ବଞ୍ଚେଇବା, ତା ପାଇଁ ଆଉ କିଛି ହିଁ ରହିବନି।
ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7 ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।